ନମସ୍କାର, 10 ଖବର ରକ୍ ନଜର ସହିତ ମୁଁ ଅଙ୍କିତା। ବିଜେପି ନେତାଙ୍କ ହତ୍ୟା ଘଟଣାରେ ନବୀନଙ୍କ ଶୋକ ପ୍ରକାଶ ହାସ୍ୟାସ୍ପଦ, କହିଲେ ଅରୁଣ ସିଂ। ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ଗୁଳି କରି ହତ୍ୟା ଘଟଣାରେ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସରକାର ଏହି ହତ୍ୟାକାଣ୍ଡର ଦାୟୀ ଏବଂ ଏହା ପଛରେ ବିଜେଡିର ବଡ଼ ବଡ଼ ନେତାଙ୍କ ହାତ ରହିଛି। ବିଜେପି ପ୍ରାର୍ଥୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ଘଟଣା ପଛର ଚେହେରା ସ୍ୟାଡୋ ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ହୋଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ହାସ୍ୟାସ୍ପଦ ବୋଲି ଅରୁଣ କହିଛନ୍ତି। ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରି ଦଣ୍ଡ ଦିଆଯାଉ ବୋଲି ସେ କହିଛନ୍ତି। ରାଉରକେଲାରେ ଯୋଗୀ ଆଦିତ୍ୟନାଥଙ୍କ ଆହ୍ୱାନ, ବିଜେପି ସରକାରକୁ ଆସିଲେ ଗଠନ ହେବ ନୂଆ ଓଡ଼ିଶା। ଆଜି ରାଉରକେଲାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ପରିପ୍ରେକ୍ଷୀରେ ସେ ବିଜେପିକୁ ଭୋଟ ଦେବା ପାଇଁ ଆହ୍ୱାନ କରିବା ସହ ଉଭୟ କଂଗ୍ରେସ ଏବଂ ବିଜେଡି ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ମାଟି ଜଗନ୍ନାଥଙ୍କ ଭୂମି। ସାରା ଦେଶରେ ଗୋଟିଏ ସ୍ୱର ଶୁଭୁଛି। ସମସ୍ତେ ମୋଦିଙ୍କୁ ପୁଣି ପ୍ରଧାନମନ୍ତ୍ରୀ କରିବାକୁ କହୁଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ମୋଦି ପ୍ରଧାନମନ୍ତ୍ରୀ ହେବା ଉଚିତ। ଆବାଳ ବୃଦ୍ଧ ବନିତାଙ୍କର ଗୋଟିଏ ସ୍ୱର, ତାହା ହେଉଛି ମୋଦି। ମୋଦି କରିକି ଦେଖାଇଛନ୍ତି ଯାହା ବିଜେଡି କଂଗ୍ରେସ ପାଇଁ ଅସମ୍ଭବ ଥିଲା। ସୁପ୍ରିମକୋର୍ଟରୁ ରାହୁଲଙ୍କୁ ଝଟକା, ଚୌକିଦାର ଚୋର ବୋଲି ଦେଇଥିବା ବୟାନର ଜବାବ ମାଗିଲେ ଉଚ୍ଚତମ ନ୍ୟାୟାଳୟ। ସୁପ୍ରିମକୋର୍ଟ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଏକ ନୋଟିସ୍ ପଠାଇଛି। ରାଫେଲ ମାମଲାରେ ରାହୁଲ ନରେନ୍ଦ୍ର ମୋଦିଙ୍କୁ ଚୌକିଦାର ଚୋର ବୋଲି କହୁଥିବା ବୟାନକୁ ନେଇ ଜବାବ ମାଗିଛନ୍ତି। ବିଜେପି ସାଂସଦ ମୀନାକ୍ଷୀ ଲେଖିଙ୍କ ଯାଚିକାରେ ରାହୁଲଙ୍କୁ ଏହି ନୋଟିସ୍ ପଠାଯାଇଛି। ଏପ୍ରିଲ 22ରେ ଏହାର ଜବାବ ଦେବାକୁ ରାହୁଲଙ୍କୁ ଉଚ୍ଚତମ ନ୍ୟାୟାଳୟ କହିଛନ୍ତି। ଫଳାଫଳ ପୂର୍ବରୁ ବିକାଶ ପାଇଁ ଅଣ୍ଟା ଭିଡ଼ିଲାଣି ମୋଦି, ପ୍ରସ୍ତୁତ କରୁଛନ୍ତି 100 ଦିନର ଏଜେଣ୍ଡା। 2019 ଲୋକସଭା ନିର୍ବାଚନ ଫଳାଫଳ ମେ 23ରେ ଘୋଷଣା ହେବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଶାସନରେ ଫେରିବେ ବୋଲି ଆଶ୍ୱସ୍ତ ଅଛନ୍ତି। ଏହି କାରଣରୁ ସେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ନୀତି ଆୟୋଗ ଏବଂ ପ୍ରଧାନମନ୍ତ୍ରୀ ବୈଜ୍ଞାନିକ ପରାମର୍ଶଙ୍କୁ ଆସନ୍ତା ସରକାରଙ୍କ ପ୍ରଥମ 100 ଦିନ ପାଇଁ ଏଜେଣ୍ଡା ପ୍ରସ୍ତୁତ କରିବା ପାଇଁ କହିଛନ୍ତି। 5 ବର୍ଷ ମଧ୍ୟରେ ବହୁ ସଂଖ୍ୟାରେ କିଭଳି ବିକାଶ କରାଯାଇପାରିବ, ଏହି ଯୋଜନାର ଲକ୍ଷ୍ୟ ରହିଛି। ମୋଦିଙ୍କ ବାୟୋପିକ୍ ଦେଖିବା ପରେ ନିଷ୍ପତ୍ତି ନେବ ନିର୍ବାଚନ ଆୟୋଗ, କହିଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍କୁ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହି ଚଳଚ୍ଚିତ୍ରକୁ ଦେଖିସାରିବା ପରେ ଏହାକୁ ରୋକ ଲଗାଯିବ ନା ନାହିଁ ସେ ନେଇ ନିଷ୍ପତ୍ତି ନେବାକୁ ନିର୍ବାଚନ ଆୟୋଗଙ୍କୁ କୋର୍ଟ କହିଛନ୍ତି। ଏହା ସହ ଏପ୍ରିଲ 22 ମଧ୍ୟରେ ବନ୍ଦ ଲଫାଫାରେ ଏହାର ଉତ୍ତର ଦେବାକୁ କୋର୍ଟ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜୟାଙ୍କ ବିରୁଦ୍ଧରେ ବୟାନ, ଆଜାମ କହିଲେ ଦୋଷୀ ସାବ୍ୟସ୍ତ ହେଲେ ଲଢ଼ିବି ନାହିଁ ନିର୍ବାଚନ। ଉତ୍ତରପ୍ରଦେଶର ରାମପୁର ଆସନରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟା ପ୍ରଦାଙ୍କ ଉପରେ କଥିତ ରୂପେ ଦିଆଯାଇଥିବା ବିବାଦୀୟ ବୟାନକୁ ନେଇ ଆଜମ ଖାଁ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ତାଙ୍କ ଦ୍ୱାରା କୁହାଯାଇଥିବା ବୟାନକୁ ଭୁଲ ଶୈଳୀରେ ଉପସ୍ଥାପନା କରାଯାଇଛି। ଆଜମ କହିଛନ୍ତି, ମୁଁ କାହାରି ନାମ ନେଇନାହିଁ ଏବଂ ଯଦି ଦୋଷୀ ପ୍ରମାଣିତ ହେବି ତାହେଲେ ନିର୍ବାଚନ ଲଢ଼ିବି ନାହିଁ। ବର୍ତ୍ତମାନ ସମୟ ହେଉଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଝରିଗାଁ ବ୍ଲକର ଫୁଲଚାନ୍ଦ ଗୌଡ଼ ଶ୍ରୀ ରାମନବମୀ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ମୋଦିଙ୍କ ପ୍ରତି ଦେଶରେ ବଢୁଛି ସମର୍ଥନ। ଦେଶର ସୁରକ୍ଷା ପାଇଁ ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବା ଦରକାର। ଏଥର ମଧ୍ୟ ମୋଦି ସରକାର ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିବାସୀ। ଏପରିକି ମୋଦିଙ୍କୁ ସମର୍ଥନ କରି ବିଜେଡି କର୍ମୀମାନେ ବିଜେପି ପ୍ରାର୍ଥୀଙ୍କ ସହ ହାତ ମିଳାଉଥିବା ଦେଖିବାକୁ ମିଳିଛି। ନବୀନଙ୍କୁ ବିରୋଧ କଲେ କରାଯାଉଛି ବିଜେପି କର୍ମୀଙ୍କୁ ହତ୍ୟା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି ସେ କହିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ବିଗତ କିଛି ଦିନ ହେଲା ବାଲାଟ ପେପରକୁ ହାରିଯିବାର ଭୟରେ କିଛି ବ୍ୟକ୍ତି ହିଂସାର ରାସ୍ତା ଆପଣାଇଛନ୍ତି। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ବୁଲେଟର ଉତ୍ତର ଭୋଟରେ ଦେବା ପାଇଁ ପଡ଼ିବ। ପଞ୍ଚାୟତ ନିର୍ବାଚନରେ 17ରୁ ଅଧିକ ହତ୍ୟା ହୋଇଥିଲା। ପୂର୍ବରୁ ମଧ୍ୟ ଖୋର୍ଦ୍ଧାରେ ମଙ୍ଗୁଳି ଜେନାଙ୍କ ନିଜ ବଡ଼ ପୋଖରିଆ ଗ୍ରାମରେ ବିଜେପି କର୍ମୀଙ୍କୁ ନିର୍ମମ ହତ୍ୟା କରାଯାଇଥିଲା। ବିମାନରେ ଯାତ୍ରା କରୁଥିଲେ ଅରବିନ୍ଦ କେଜରିୱାଲ, ଜଣେ ଯାତ୍ରୀ କହିଲେ ଦେଶରେ ଫୁଟିବ ପଦ୍ମ। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପାର୍ଟିର ବିଦ୍ରୋହୀ ନେତା କପିଲ ମିଶ୍ରା ରବିବାର ଟାର୍ଗେଟ କରିଛନ୍ତି। କପିଲ ମିଶ୍ରା ଏକ ଭିଡିଓ ଟ୍ୱିଟ୍ କରି ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ଯେ ଏବେ କେଜରିୱାଲ ସତ୍ୟ ଘଟଣା ଜାଣୁଛନ୍ତି। ଏବେ ସାଧାରଣ ଜନତା କେଜରିୱାଲଙ୍କ ମୁହଁ ଖୋଲିଛନ୍ତି। ଏଥର ଭୋଟ ମୋଦିଙ୍କୁ ଦେବେ। ଅସଲ କଥା ହେଲା ଯେ କପିଲ ମିଶ୍ରା ଯେଉଁ ଭିଡିଓ ସେୟାର କରିଛନ୍ତି, ଏଥିରେ ଅରବିନ୍ଦ କେଜରିୱାଲ ବିମାନରେ ଯାତ୍ରା କରୁଛନ୍ତି। ଏହି ସମୟରେ ପାଖରେ ବସିଥିବା ଜଣେ ଯାତ୍ରୀ କେଜରିୱାଲଙ୍କୁ କହୁଛନ୍ତି, ଏଥର ପଦ୍ମ ଫୁଟିବ। ସୁଷମା କହିଲେ, ରାମପୁରରେ ହେଉଛି ଦ୍ରୌପଦୀ ବସ୍ତ୍ରହରଣ, ଭୀଷ୍ମ ଭଳି ଚୁପ୍ ନ ରୁହନ୍ତୁ ମୁଲାୟମ। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଏବଂ ରାମପୁର ପ୍ରାର୍ଥୀ ଆଜମ ଖାଁ ବିଜେପି ପ୍ରତ୍ୟାଶୀ ଏବଂ ଅଭିନେତ୍ରୀ ଜୟପ୍ରଦାଙ୍କ ବିରୋଧରେ ଅମର୍ଯାଦିତ ଟିପ୍ପଣୀ ଦେଇଛନ୍ତି। ଏହା ଏବେ ଏକ ବିବାଦୀୟ ମାମଲା ରୂପରେ ପରିଣତ ହୋଇଛି। ଜୟପ୍ରଦା ତାଙ୍କ ବିରୋଧରେ ଏବେ ରାମପୁରର ଶାହବାଦ ଥାନାରେ ଏତଲା ଦେଇଛନ୍ତି। ସେ ଆଜମଙ୍କୁ ମହିଳା ଆୟୋଗ ତରଫରୁ ନୋଟିସ୍ ପଠାଇବାକୁ ମଧ୍ୟ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ସୁଷମା ସପାର ସଂରକ୍ଷକ ମୁଲାୟମ ସିଂ ଯାଦବଙ୍କୁ ଟ୍ୱିଟ୍ କରି କହିଛନ୍ତି କି ରାମପୁରରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଉଛି। ମୁଲାୟମ ସିଂ ଯାଦବ ଭୀଷ୍ମ ପିତାମହ ହୋଇ ମୌନ ରହିବାକୁ ଚେଷ୍ଟା ନ କରନ୍ତୁ। ବର୍ତ୍ତମାନ ପାଇଁ 10 ଖବର ରଖ ନଜର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।